ଯଦି ଆପଣମାନେ କିଛି କଥାବାର୍ତ୍ତା ନରେନ୍ଦ୍ର ମୋଦିଙ୍କ ସହିତ ଡାଇରେକ୍ଟ କିଛି ଆପଣଙ୍କ ଅସୁବିଧା ସେୟାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ସରକାରଙ୍କ ତରଫରୁ ଜାରି କରାଯାଇଛି କିଛି ଫୋନ୍ ନମ୍ବର ଏବଂ ଇମେଲ୍ ଆଡ୍ରେସ୍ ଠିକଣା ସହିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ନିଜର ସିଧାସଳଖ କଥାବାର୍ତ୍ତା ପହଞ୍ଚାଇବା ପାଇଁ ଏବେ ଆହୁରି ସହଜ ଏବଂ ସରଳ ଉପାୟ ଆସିଯାଇଛି। ସାଧାରଣ ଲୋକ ଯେପରି ସିଧାସଳଖ ନିଜର ଅସୁବିଧା ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇ ପାରିବେ, ତାହାକୁ ଦୃଷ୍ଟିରେ ରଖି ବିଭିନ୍ନ ବାଟ ଖୋଲିଛନ୍ତି ନରେନ୍ଦ୍ର ମୋଦି। ଏବେ ଲୋକମାନେ ନିଜ ସମସ୍ୟା ସମ୍ପର୍କରେ ମୋଦିଙ୍କୁ କଲ୍ କରି କହିପାରିବେ, ମେସେଜ୍ ସହିତ ଚିଠି ମଧ୍ୟ ପଠାଇ ପାରିବେ। ସବୁଠୁ ଭଲ କଥା ହେଲା, ଆପଣମାନେ ଇମେଲ୍ ମାଧ୍ୟମରେ ମଧ୍ୟ ତାଙ୍କୁ ଯୋଗାଯୋଗ କରିପାରିବେ, ଆପଣଙ୍କର କିଛି ବି ନିର୍ଦ୍ଦିଷ୍ଟ କମ୍ପ୍ଲେନ୍ ଦେଇପାରିବେ। ତେବେ PM Narendra ମୋଦିଙ୍କର ମୋବାଇଲ ନମ୍ବର ହେଲା +91, ଆପଣମାନେ ସମସ୍ତେ ଜାଣିଥିବେ ଇଣ୍ଡିଆ କଣ୍ଟ୍ରି କୋଡ଼୍ 91 ପରେ 1123012312। ତ ସ୍କ୍ରିନ୍ ଉପରେ ଆପଣମାନେ ଏ ନମ୍ବର ଦେଖିପାରୁଥିବେ। ସେମିତି PMO ଫାକ୍ସ ନମ୍ବର ମଧ୍ୟ ଦିଆଯାଇଛି ଆଉ 91 ତାପରେ 1123019455। ତ ଏ ନମ୍ବର ଆପଣ ଦେଖିପାରୁଥିବେ। ତାପରେ PM helpline number ମଧ୍ୟ ଅଛି, ଯେଉଁଟାକି +91 1800110031 ନାଁରେ ନମ୍ବର ଅଛି। ଆପଣମାନେ ହେଲ୍ପଲାଇନ୍ ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବେ। ତେବେ ନରେନ୍ଦ୍ର ମୋଦିଙ୍କ କିଛି ସୋସିଆଲ ମିଡ଼ିଆ ଆକାଉଣ୍ଟ ଦିଆଯାଇଛି, ଯେଉଁଟାକି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି https double dot ତାପରେ double slash ww.youtube.com/user_NarendraModi। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ତାଙ୍କ ଫେସବୁକ୍ର ID ମଧ୍ୟ ଲିଙ୍କ୍ ଦିଆଯାଇଛି। ତ ଆପଣମାନେ ସବୁକିଛି ଏଠି ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଆଉ ଆପଣମାନେ ଇମେଲ୍ ମଧ୍ୟ କରିପାରିବେ, ଯାହାକି ଇମେଲ୍ ID ମଧ୍ୟ ଦିଆଯାଇଛି https double dot ତାପରେ double slash pmopg.gov.in। ତ ଆପଣ ଡିସପ୍ଲେ ଦେଖିପାରୁଥିବେ। ତା ସହିତ ମୋଦିଙ୍କୁ ଆପଣମାନେ ଚିଠି ମଧ୍ୟ ପଠାଇ ପାରିବେ। ନିଜର ସୁବିଧା ଅସୁବିଧା ସମ୍ପର୍କରେ ମୋଦିଙ୍କୁ ଚିଠି ଲେଖିବା ପାଇଁ ମଧ୍ୟ ଆପଣମାନେ ଇମେଲ୍ କରିପାରିବେ। ତା ସହିତ ତାଙ୍କର ଠିକଣା ମଧ୍ୟ ଦିଆଯାଇଛି, ଯେଉଁଟାକି ପ୍ରଧାନମନ୍ତ୍ରୀ ତ PMO ଠିକଣାରେ ଚିଠି ଲେଖିପାରି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଯେଉଁଟାକି ଅଫିସ୍ ଅଛି ତାଙ୍କର, ସାଉଥ କ୍ଲବ୍, ନୂଆଦିଲ୍ଲୀ, ପିନ୍ 110011କୁ ଆପଣମାନେ ପଠାଇ ପାରିବେ। ଆପଣ ଚାହିଁଲେ ସିଧାସଳଖ ହାତରେ ଚିଠି ନେଇ ମଧ୍ୟ PM ଡାକ କାଉଣ୍ଟର, ସାଉଥ କ୍ଲବ୍, ନୂଆଦିଲ୍ଲୀ ଠିକଣାରେ ମଧ୍ୟ ଦେଇପାରିବେ। ତ ଯଦି ଆପଣମାନଙ୍କର କିଛି ବି କମ୍ପ୍ଲେନ୍ ଅଭିଯୋଗ ଅଛି, ଯେଉଁଟାକି ଆପଣ ଡାଇରେକ୍ଟ ନରେନ୍ଦ୍ର ମୋଦିଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହିସବୁ ବାଟରେ ଆପଣଙ୍କର ଯାହା ବି କିଛି ଅଭିଯୋଗ ଅଛି, ତାଙ୍କ ପାଖରେ ସିଧାସଳଖ ପହଞ୍ଚାଇ ପାରିବେ। ତ ଆଶା କରୁଛି ଭିଡ଼ିଓ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଏମିତି ନୂଆ ନୂଆ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତା ସହିତ ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିଦେବେ, କାହିଁକିନା ଆପଣଙ୍କ ନ ହେଇପାରେ, ହୁଏତ ତାଙ୍କର ବି କିଛି ଦରକାର ପଡ଼ିପାରେ। ତ ରଖୁଛି ଆଜି ପାଇଁ ଏତିକି, ବାଏ।